କାଂସମାଂସ ନଦୀ ପୁନରୁଦ୍ଧାର ପାଇଁ ପଦକ୍ଷେପ। କ୍ଷତିଗ୍ରସ୍ତ ଚାଷଜମି ବୁଲି ଦେଖିଲେ ବାଲେଶ୍ୱର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ସୋର ବ୍ଲକର ତେଣ୍ଟେଇ ପଞ୍ଚାୟତ ପରିଦର୍ଶନ କରି କାଂସମାଂସ ନଦୀ ବନ୍ୟାରେ କ୍ଷତିଗ୍ରସ୍ତ ଚାଷଜମି ଓ ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। କାଂସମାଂସ ନଦୀର ପୁନରୁଦ୍ଧାର ପାଇଁ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ଆଜି ଜିଲ୍ଲାପାଳ କାଂସମାଂସ ନଦୀ ପରିଦର୍ଶନ କରି ପୁନରୁଦ୍ଧାର ଓ ଖନନ, ବିଭିନ୍ନ ସ୍ଥାନରେ ଭାଙ୍ଗିଯାଇଥିବା ଆଡ଼ିବନ୍ଧ ଓ କଲଭର୍ଟ ପୋଲର ପୁନର୍ନିର୍ମାଣ ନେଇ ଜଳସେଚନ ବିଭାଗକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ କାଂସମାଂସ ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ସୋର, ଖଇରା, ସିମୁଳିଆ ଓ ବାହାନଗା ବ୍ଲକର ପ୍ରାୟ 20ଟି ପଞ୍ଚାୟତର ଚାଷଜମି ଗୁରୁତର ଭାବେ ପ୍ରଭାବିତ ହୋଇଛି। ବନ୍ୟା ଜଳ ଦୀର୍ଘଦିନ ଧରି ଜମିରେ ରହିବାରୁ ଅନେକ ଚାଷୀ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ଅଗଷ୍ଟ 17 ତାରିଖ ହୋଇଥିଲେ ମଧ୍ୟ ଚାଷ ଜମିରୁ ବନ୍ୟା ଜଳ ସମ୍ପୂର୍ଣ୍ଣ ନିଷ୍କାସିତ ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି।
ଆପଣ ମଧ୍ୟ କହିଛନ୍ତି ଚାଷର ଯେଉଁ କ୍ଷତିଗ୍ରସ୍ତ ହେଇଛି ଏ ମଧ୍ୟ ରିପୋର୍ଟ ଦେଇଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେଇଛନ୍ତି ଏବଂ ଯେଉଁଠି ସବୁ ରାସ୍ତାର ମରାମତି ହେବ, କେଉଁଠି ରାସ୍ତା ଭାଙ୍ଗିଛି, ସେ ମଧ୍ୟ ଆର୍ ଡି ଡିପାର୍ଟମେଣ୍ଟକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି ଇରିଗେସନ୍ ଡିପାର୍ଟମେଣ୍ଟ ମଧ୍ୟରୁ ଯେଉଁଠି ପୋଲ ହେଉ କି ଯାହା ବି ଆବଶ୍ୟକ ଅଛି, ସେ ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟକୁ ଦେଇଛନ୍ତି ବୋଲି ମୋତେ କଲେକ୍ଟର ମଧ୍ୟ କହିଲେ।
ଆମର ଚାଷ ବହୁତ ନଷ୍ଟ ହେଇଯାଇଛି। ଗୋଟେ ମାସ ହେଲାଣି ପାଖାପାଖି ଆମର ପାଣି ପୁରା ଭରି ହେଇକି ରହିଛି, ଆଉ ଜମା ଚାଷ ହେଇନାହିଁ ଏପର୍ଯ୍ୟନ୍ତ। ନଈଟା ଖୋଳା ଯାଇପାରୁନାହିଁ ବୋଲି ଏ ଅବସ୍ଥା ଆଜି ପର୍ଯ୍ୟନ୍ତ ହେଇଅଛି। ଆଉ ନଈ ବନ୍ଧ ଯେଉଁଠି ବି ହେଇଥିଲା ସେସବୁ ଭାଙ୍ଗିଗଲାଣି। ରାସ୍ତା ଗୁଡ଼ାକ ମରାମତି ବି ହେଇପାରୁନାହିଁ ଠିକ୍ସେ, ଆଉ ୟା ଦ୍ୱାରା ଚାଷ ବହୁତ କ୍ଷତିଗ୍ରସ୍ତ ହେଉଛି।
କ୍ଷତି ହେଇଛି ଅଲରେଡ଼ି। ଫର୍ଷ୍ଟ ଟାଇମ୍ରେ ଯେଉଁ କ୍ଷତି ହେଲା ତାର ଅଲରେଡ଼ି ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଯାଇଛି। ଏଥରେ ବି ଯେଉଁ କ୍ଷତି ହେବ ତାର ଡ୍ୟାମେଜ୍ ରିପୋର୍ଟ ଯାଇଛି और state government, particularly SRC office और ରେଭିନ୍ୟୁ ଡିପାର୍ଟମେଣ୍ଟ ଏଟା ପୁରା ଲାଗିକି ରହିଛନ୍ତି କି ଯେତେ ଜଲ୍ଦି ହେବ ଇଏ ଆପ୍ରୁଭ କରିକି ଯେଉଁ ଚାଷୀ ଅଛନ୍ତି ତାଙ୍କୁ କ୍ଷତି ଦିଆଯାଏ।